ଆଜିକା ଡେଟ୍ରେ ଝିଅ ଘର ଲୋକ ବି ଚାହୁଁଛନ୍ତି ମୋ ଝିଅଟା ପୁଅ ଭଳିଆ ଚଳୁ, ପୁଅ ଘର ଲୋକ ଚାହୁଁଛନ୍ତି ମୋ ପୁଅଟା ପୁଅ ଭଳିଆ ଚଳୁ।
କେବଳ ପୁଅ ଝିଅକୁ ଦେଇପାରିବ ଆଲୁମିନି ନା ଝିଅ ବି ପୁଅକୁ ଦେଇପାରିବାର ଏମିତି କିଛି ପ୍ରୋସିଜିଅର ଅଛି?
ଜଣେ ୱାଇଫଙ୍କର ଦରମା ହେଲା 20,000, ଜଣେ ହଜବେଣ୍ଡଙ୍କର ଦରମା ହେଲା ଲକ୍ଷେ ଟଙ୍କା। ତାହେଲେ ଏ କ୍ଷେତ୍ରରେ ହଜବେଣ୍ଡ ଆଲୁମିନି ଦେବେ ୱାଇଫକୁ। ଯଦି ଏଇଟା ଭାଇସ୍ ଭର୍ସା ହେଲା, ତାହେଲେ ୱାଇଫକୁ ବି ଆଲୁମିନି ଦେବାକୁ ପଡ଼ିବ।
ପୁଅ ରାଜି ଥିବ ଡିଭୋର୍ସ ପାଇଁ କିମ୍ବା ଝିଅ ରାଜି ଥିବ, ଅନ୍ୟ ପକ୍ଷ ରାଜି ନଥିବ, ସେଇ କଣ୍ଡିସନରେ ହେଇପାରିବ ଡିଭୋର୍ସ?
ଯୋଉ ଜାଗାରେ ଗୋଟିଏ ପାର୍ଟି ରାଜି ଥିବ ଆଉ ଆଉ ଗୋଟେ ପାର୍ଟି ରାଜି ନଥିବ, ସେଟାକୁ ଅନ୍ କଣ୍ଟେଷ୍ଟ କୋର୍ଟରେ ଫାଇଟ୍ କରାଯାଏ।
ମନେକର ସେମାନଙ୍କର ଡିଭୋର୍ସ ହେଇଯାଇଛି, ପରବର୍ତ୍ତୀ ସମୟରେ ସେମାନଙ୍କର ମନ ପରିବର୍ତ୍ତନ ହେଉଛି ଏବଂ ସେମାନେ ସହମତିରେ ପୁଣି ଥରେ ସମ୍ପର୍କରେ ରହିବା ପାଇଁ ଚାହୁଁଛନ୍ତି।
ଡିଭୋର୍ସ ହେଲା ପରେ ବି ସ୍ୱାମୀ ସ୍ତ୍ରୀ ଆଉ ଥରେ ଏକାଠି ହେଇଛନ୍ତି ଆଉ ମିଶିକି ତାଙ୍କ ମ୍ୟାରିଡ୍ ଲାଇଫଟାକୁ ଏଗେନ୍ ରିୟୁନାଇଟ୍ ହେଇକି କଣ୍ଟିନ୍ୟୁ କରିଛନ୍ତି।
ସେମାନେ କେତେ ଦିନ ପର୍ଯ୍ୟନ୍ତ ସାଙ୍ଗରେ ରହିପାରିବେ?
ଆପଣଙ୍କୁ ଗୋଟେ ବର୍ଷ ଅଲଗା ରହିବାକୁ ପଡ଼ିବ।
ସେଲିବ୍ରିଟିଙ୍କ କଥା କୁହନ୍ତୁ, ନର୍ମାଲ ଲୋକଙ୍କ କଥା କୁହନ୍ତୁ।
ହଁ, ଆଗରୁ ହଉଥିଲା କ'ଣ, ଦୁଇ ଜଣ ଇକ୍ୱାଲି କ୍ୱାଲିଫାଇଡ୍ ଲୋକ ଯେତେବେଳେ ବାହା ହେଉଥିଲେ, ଜଣଙ୍କର କାମ ଥିଲା ମୁଁ ରୋଜଗାର କରି ଘରକୁ ଆଣିବି, ଜଣଙ୍କର କାମ ଥିଲା ମୁଁ ଘରଟିକୁ ସମ୍ଭାଳିବି, ମୁଁ ପିଲାଙ୍କୁ ସମ୍ଭାଳିବି। ଦୁଇ ଜଣଙ୍କର ଡ୍ୟୁଟିଜ୍ ଅଲଗା ଅଲଗା ଥିଲା। ଏମିତି ଆମକୁ ବାହାଘର ପୂର୍ବରୁ ଦେଖାଯାଇଥାଏ କି ହଁ, ଆମ ଲାଇଫଟା ଗୋଟେ ୱଣ୍ଡରଫୁଲ୍ ଆଲିସ୍ ଇନ୍ ୱଣ୍ଡରଲ୍ୟାଣ୍ଡ ଟାଇପ୍ର ଲାଇଫ୍ ହେବ, ସେଇଟା ମିଳେନି। ଗୋଟେ କାହାବତ ଅଛି, "When poverty knocks on the door, love flies out of the window." ତ ସେଇ ଯେଉଁ ସିଚୁଏସନ୍ଟି ହେଇଯାଏ, ଗୁଡ଼ାଏ ଡିଭୋର୍ସ ତା ପାଇଁ ବି ହୁଏ।